ସହରାଞ୍ଚଳରେ ସପ୍ତାହନ୍ତ ସଟଡାଉନ। ଆଜି ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହନ୍ତ ସଟଡାଉନ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଜାରି ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପକଣ୍ଠ ଅନ୍ତର୍ଗତ ଗୁଣୁପୁର, ପଦ୍ମପୁର, ଗୁଡାରୀ, ରମାନଗୁଡ଼ା, ମୁନିଗୁଡ଼ା, ବିଷମକଟକ ପ୍ରଭୃତି ସହରାଞ୍ଚଳରେ ସଟଡାଉନ କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି।
ଗୁଣୁପୁରରେ ତ ବଜାର ଘାଟ ସବୁ ବନ୍ଦ ଅଛି, ଆଉ ଲୋକମାନେ ମଧ୍ୟ ସଚେତନ, ଲୋକମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। କିଛି ଲୋକ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ କିଛି କାମ ପାଇଁ ବାହାରୁଛନ୍ତି, ଯିଏ ହସ୍ପିଟାଲ ଯାଉଛନ୍ତି ଅର୍ ଆମର ରହୁଛନ୍ତି ସର୍ଭେ ଟିମ୍ ଅଛନ୍ତି, ମ୍ୟୁନିସିପାଲିଟି ଟିମ୍ ଅଛନ୍ତି, ଇଲେକ୍ଟ୍ରିକାଲ ବାଲା ବି ଅଛନ୍ତି, ତ ସେମାନଙ୍କୁ ତ ଯିବା ପାଇଁ କିଛି ମନା ନାହିଁ। ଆଉ ଅଲମୋଷ୍ଟ ଠିକ୍ ଅଛି, ଠିକ୍ଠାକ୍ ଅଛି। ଆଉ ଗୁଣୁପୁର ପରେ ମୁଁ ପଦ୍ମପୁର, ଗୁଡ଼ାରୀ ମଧ୍ୟ ଯିବି, ସେଠି ଚେକ୍ କରିବି କ'ଣ ସେଠିକା ସିଚୁଏସନ୍ ଦେଖିବି। ଆପାତତଃ ଆମେ ଯାହା ଖବର ନେଇଛୁ ସବୁ ଠିକ୍ ଅଛି।
ଆଜି ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନନ୍ତ ନାରାୟଣ ମହାନ୍ତି ଗୁଣୁପୁର ଆସି ସଟଡାଉନ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଅନ୍ୟପକ୍ଷରେ ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ହାର ବୃଦ୍ଧି ପାଉଛି। ଆଜି ଜିଲ୍ଲାରୁ 200 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁଣୁପୁରରୁ 41 ଜଣ ଚିହ୍ନଟ ହୋଇଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।